ଲକ୍ଷ୍ମୀପୁରଠାରେ ନୂତନ ଏସଡିପିଓଙ୍କ ଯୋଗଦାନ। କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଏସଡିପିଓ ପଦବୀ ଦୀର୍ଘ ଦିନ ଧରି ଖାଲି ପଡ଼ିଥିବା ବେଳେ ରାଜ୍ୟ ସରକାର ଜଣେ ଦକ୍ଷ ଏସଡିପିଓଙ୍କୁ ଏଠାରେ ପୋଷ୍ଟିଂ କରିଛନ୍ତି। ବହୁଦିନ ଧରି ଲକ୍ଷ୍ମୀପୁର ଏସଡିପିଓ ଦାୟିତ୍ୱ ସୁନାବେଡ଼ା ଏସଡିପିଓ ମନୋବ୍ରତା ଶତପଥୀ ଅତିରିକ୍ତ ଦାୟିତ୍ୱ ତୁଲାଇ ଆସୁଥିଲେ। ବର୍ତ୍ତମାନ ନୂତନ ଏସଡିପିଓ ଭାବେ ତୁଫାନ ବାଗକୁ ରାଜ୍ୟ ସରକାର ପୋଷ୍ଟିଂ ଦେଇଥିବାରୁ ମଙ୍ଗଳବାର ଦିନ ଦାୟିତ୍ୱ ଗ୍ରହଣ କରିଛନ୍ତି। ଶ୍ରୀ ବାଗ ମଙ୍ଗଳବାର ଦିନ ଦାୟିତ୍ୱ ଗ୍ରହଣ କଲା ପରେ ମନ୍ଦିର ଯାଇ ମହାପ୍ରଭୁଙ୍କୁ ଆଶୀର୍ବାଦ ନେବା ପରେ କୋରାପୁଟ ଏସ୍ପି ଓ ଡିଆଇଜିଙ୍କୁ ଭେଟିଥିଲେ। ତାଙ୍କ ନିଜ ଘର ବରଗଡ଼ ଜିଲ୍ଲାରେ ହୋଇଥିବା ବେଳେ ଏହା ପୂର୍ବରୁ ଶ୍ରୀ ବାଗ ସମ୍ବଲପୁର ସଦର ଥାନାରେ ଏସ୍ଡିପିଓ ଭାବେ କାର୍ଯ୍ୟ କରୁଥିଲେ। ଲକ୍ଷ୍ମୀପୁର, କାକିରଗୁମା, ନାରାୟଣପାଟଣା ଓ ବନ୍ଧୁଗାଁ ଥାନା ତାଙ୍କ ଅଧୀନରେ ରହିଥିବା ବେଳେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଭାବେ ପରିଚାଳନା କରିବେ ବୋଲି ସେ କହିଛନ୍ତି। ଆଗକୁ ଦକ୍ଷିଣ ଓଡ଼ିଶାର ପ୍ରସିଦ୍ଧ ଶ୍ରୀ ଶ୍ରୀ ଅଗ୍ନିଗଙ୍ଗା ମା ଠାକୁରାଣୀ ଘଣ୍ଟଯାତ୍ରା ଆରମ୍ଭ ହେଉଥିବା କୋରାପୁଟ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଯାତ୍ରାର ଆଇନ ଶୃଙ୍ଖଳା ବ୍ୟବସ୍ଥା ଯଥା ଟ୍ରାଫିକ୍, ମନ୍ଦିର କଡ଼ା ପରିସରରେ ବ୍ୟବସ୍ଥା, ପେଟ୍ରୋଲିଂ ଓ ସାଧା ପୋଷାକ ପୋଲିସ ପଇତରା ମାରି ଆଗୁଆ ଗୁଇନ୍ଦା ରିପୋର୍ଟ କାଢ଼ିବା ଭଳି ବ୍ୟବସ୍ଥା କରାଯିବ ବୋଲି ନୂତନ ଭାବେ ଯୋଗ ଦେଇଥିବା ଲକ୍ଷ୍ମୀପୁର ଏସ୍ଡିପିଓ ତୁଫାନ ବାଗ ପ୍ରକାଶ କରିଛନ୍ତି। କୋରାପୁଟ ଲକ୍ଷ୍ମୀପୁରରୁ ସଞ୍ଜୟ କୁମାର ପାଣିଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।